ମୋ ନାଁ ଚନ୍ଦ୍ରଶେଖର ପାଢ଼ୀ, ମୁଁ ନନ୍ଦୀଗ୍ରାମର ଅଧିବାସୀ ଅଟେ।
କ'ଣ ହେଇଛି? ଆପଣମାନେ ବହୁ ସଂଖ୍ୟକ ଆଜି ଆସି ଥାନା ଆଗରେ ଠିଆ ହେଇଛନ୍ତି, କ'ଣ ହେଇଛି କହିବେ ଟିକେ?
ଆମର ଆଜି ଏଠିକି ଆସିବାର କାରଣ ହେଲା କି ଆମ ଗ୍ରାମରେ ଜାଗର ଶିବରାତ୍ରି ଚାଲିଥିବା ଅବସରରେ କିଛି ଅସାମାଜିକ ଯୁବକ ଆମର ଧର୍ମୀୟ ଭାବନାକୁ କ୍ଷତି ପହଞ୍ଚାଇକି ଆମ ଗ୍ରାମରେ ଗଣ୍ଡଗୋଳ, ଅଯଥା ଗଣ୍ଡଗୋଳ ସୃଷ୍ଟି କରିଛନ୍ତି ଓ ଆମ ଗ୍ରାମର ଯେଉଁ ପରିଚୟ ଅଛି ଅନ୍ୟ ଲୋକମାନଙ୍କ ପାଖରେ, ତାକୁ କ୍ଷତି ପହଞ୍ଚାଇଛନ୍ତି ଓ ଆମ ଗ୍ରାମର କିଛି ଲୋକମାନଙ୍କୁ ପର୍ଟିକୁଲାରଲି ସେମାନେ ଇଣ୍ଟେନ୍ସନାଲି ସେମାନେ ଆସିକି ତାଙ୍କ ନାଁରେ ମିଥ୍ୟା ଅଭିଯୋଗ ପ୍ରଦାନ କରିକି ତାଙ୍କୁ ଧମକ ଚମକ କରିଛନ୍ତି। ଏହା ଆମର ରାଇଟ୍ ଟୁ ରିଲିଜିୟସ୍ ଯେଉଁଟା ଅଛି, ରିଲିଜିୟସ୍ ଫ୍ରିଡ଼ମ୍ ଯେଉଁଟା ଅଛି ଆର୍ଟିକିଲ୍ 25, ତାକୁ କ୍ଷତି ପହଞ୍ଚାଉଛି ଓ ଆଇପିସିର 153A ଏହି ସେକ୍ସନ୍ ଅନୁସାରେ ବି ସେମାନେ ଭୁକ୍ତଭୋଗୀ ଅଟନ୍ତି। କିନ୍ତୁ ଏଠିକାର ପୋଲିସ ଆମ କଥା ଶୁଣୁନାହାନ୍ତି। ସେମାନଙ୍କୁ ଆମର ଲୋକାଲ ଥାନା ଅଣ୍ଡରରେ ଏଇଟା ଅଛି, ନାଉଗାଁ ଥାନା। ଆମେ ଏଠିକି ଆସିଲେ ସୁଦ୍ଧା ସେମାନେ ଆମକୁ ବାଲିକୁଦା ଆସିବା ପାଇଁ ବାଧ୍ୟ କରୁଛନ୍ତି, କିନ୍ତୁ ଆମ କଥା ଏଠି ଗ୍ରହଣ କରୁନାହାନ୍ତି। ତେଣୁ ଆମର ଏଇଟା ଅଭିପ୍ରାୟ ଆପଣଙ୍କ ପାଖରେ କି ଏହାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଉ।
ଯଦି ସେମାନେ ନ ଆସନ୍ତି, ଆପଣ ଆଗାମୀ ଦିନରେ କ'ଣ କରିବା ପାଇଁ ଭାବୁଛନ୍ତି?
ସେମାନେ ଯଦି ଏଇଟା ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ବଡ଼ ଧରଣର ଆମେ ଏଇଠି ଆନ୍ଦୋଳନ କରିବୁ ଓ ଆମର କଥା ନ ଶୁଣିବା ପର୍ଯ୍ୟନ୍ତ ଆମେ ଏହାକୁ ଥାନା ଘେରାଉ କରିବୁ।
ଆପଣ ପରିଚୟ ଟିକେ ଦେବେ।
ମୁଁ ଲଲାଟେନ୍ଦୁ ପରିଡ଼ା, ପୂର୍ବତନ ସରପଞ୍ଚ, ଜାମା।
କ'ଣ ହେଇଛି? ଆପଣମାନେ ଆସି ବହୁ ସଂଖ୍ୟକ ଥାନା ପାଖରେ ଠିଆ ହେଇଛନ୍ତି।
ବହୁ ସଂଖ୍ୟକ ବୋଲେ ଆମର ମହାଶିବରାତ୍ରି ଜାଗର ଯାତ୍ରା ପ୍ରତିବର୍ଷ ଯେମିତି ଜାଗର ଯାତ୍ରା ହୁଏ, ସେମିତି ଶାନ୍ତି ଶୃଙ୍ଖଳାର ସହିତ ଚାଲିଥିଲା। ତେଣୁ ହଠାତ୍ ଭଜନ ସମାରୋହ, ବହୁତ ପୋଲିସ ବାହିନୀ ମଧ୍ୟ ମୁତୟନ ଥିଲେ, ବହୁତ ଆନନ୍ଦ ଉଲ୍ଲାସର ସହିତ ପାଳନ ହେଉଥିଲା। ତେଣୁ କିଛି ଚକୁଳିପଡ଼ା ଗାଁର କିଛି ଛୋଟ ଛୋଟ ପିଲାମାନେ ଝଗଡ଼ା କରିବା ସହିତ ସେ ତୁଟା ପୋଲିସ ମାନେ ତୁଟାତୁଟି କରିଗଲେ। ତେଣୁ ଆମ ଗାଁର ଜଣେ ଦୁଇ ଜଣ ପିଲା ହଠାତ୍ ଆସି ଆମର ଯୁବକ ବନ୍ଧୁମାନଙ୍କ ସହିତ କିଛି ଧସ୍ତାଧସ୍ତି ହେଲେ, ପେଲାଟାଲା ହେଲେ, ଅନୁଷ୍ଠାନକୁ ଭାଙ୍ଗିଦେବା ପାଇଁ ମଧ୍ୟ ତାଙ୍କର ଧମକ ମଧ୍ୟ ଦେଲେ। ଏ ପ୍ରକାର ବ୍ୟବସ୍ଥା ଭିତରେ ତେଣୁ ଆମେ ଆସି ଏଠି ପହଞ୍ଚି ଏଫଆଇଆର୍ ଦେଇଥିଲୁ। ତେଣୁ ପୋଲିସ ତାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ବରଂ ସେମାନେ ଅଯଥା ମିଛରେ ଦଳୀୟ SC ST act ଲଗେଇକିରି ଗାଁ ଲୋକଙ୍କୁ ଭୟଭୀତ କରିବା, ହଇରାଣ କରିବାର ବ୍ୟବସ୍ଥା ଭିତରେ ଅଛନ୍ତି।
ଆଜି ସେଇଆକୁ ନେଇକରି ଆପଣମାନେ ସବୁ ଆସିଛନ୍ତି?
ଆଜ୍ଞା।
ପରିଚୟ ଟିକେ ଦେବେ।
ଦିଲୀପ କୁମାର ପାଢ଼ୀ।
କ'ଣ ହେଇଛି? ଆପଣମାନେ ଆସି ବହୁ ସଂଖ୍ୟକ ଥାନା ପାଖରେ ଠିଆ ହେଇଛନ୍ତି।
ଆପଣମାନେ ଜାଣିଥିବେ, ଏ ଅଞ୍ଚଳର ପ୍ରସିଦ୍ଧ ମହାଦେବ ହେଉଛନ୍ତି ନନ୍ଦିକେଶ୍ୱର ମହାଦେବ। ଏହି ନନ୍ଦିକେଶ୍ୱର ମହାଦେବଙ୍କ ପବିତ୍ର ଜାଗର ରାତିରେ ଭଜନ ସନ୍ଧ୍ୟାର ଆଧ୍ୟାତ୍ମିକ ସଭାର ଆୟୋଜନ କରାଯାଇଥିଲା ଗ୍ରାମ୍ୟ କମିଟି ତଥା ନନ୍ଦିକେଶ୍ୱର ୟୁଥ୍ କ୍ଲବ ତରଫରୁ। ଅତି ସୁନ୍ଦର ଭାବେ ସବୁ ବର୍ଷ ଭାବେ ଏ ବର୍ଷ ପାଳିତ ହୋଇଥିଲା। କିନ୍ତୁ ସେହି ଭଜନ ସନ୍ଧ୍ୟା ମଧ୍ୟରେ ଦୁଇ ଜଣ ଦଳିତ ଯୁବକ, ଯିଏକି ଅସାମାଜିକ ଯୁବକ, ମଦ୍ୟପାନ କରି ଆସି ମାରଣାସ୍ତ୍ର ଧରିଛନ୍ତି ହାତରେ, ଅତି ଉଦ୍ଧତ ହେଲେ, ଯାହାଫଳରେ କି ୟୁଥ୍ କ୍ଲବ ଏବଂ ନନ୍ଦୀଗ୍ରାମର ଆମର ଯେଉଁ କମିଟି ସଭାପତି, କମିଟି ମେମ୍ବରମାନେ ଏବଂ ପୋଲିସ ବାହିନୀ ତାଙ୍କୁ କରାୟତ୍ତ କଲେ। କରାୟତ୍ତ କଲା ପରେ ତାପରେ ସେମାନେ ଆହୁରି ଉତ୍କ୍ଷିପ୍ତ ହୋଇ, ଯାହାଫଳରେ କି ଅତି ଅଶୋଭନୀୟ କଥାବାର୍ତ୍ତା କଲେ। ଜାଗର ଯାତ୍ରା ଗହଳି ଥିବାରୁ ଆମେ ତାଙ୍କ ବାପା ମାଆଙ୍କୁ ଜଣେଇକିରି କ୍ଷାନ୍ତ ରହିଥିଲୁ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ତା ପରଦିନ ସେମାନେ ଦଳିତ ପରିବାରରେ ହେଇଥିବାରୁ ଗୋଟେ ଧମକ ଦେଇଛନ୍ତି। ଯେହେତୁ ଆଇନ କାନୁନରେ ଅଛି, ଦଳିତମାନଙ୍କ ପାଇଁ ଗୋଟେ ଡେସ୍କ ଅଛି, ସେଥିପାଇଁ ସେ 200 ଗ୍ରାମବାସୀଙ୍କୁ ଭ୍ରୂକ୍ଷେପ ନ ଡରିକିରି ଓଲଟା ଆମର ଯେଉଁ ଭବିଷ୍ୟତ, ଆଗାମୀ ଦିନରେ ଯେ ଭବିଷ୍ୟତ, ଯେଉଁମାନେ ଚାକିରି କରିଛନ୍ତି, ସେଇମାନଙ୍କ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି। ଏ ମିଥ୍ୟା ଅଭିଯୋଗକୁ ଆମେ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରୁଛୁ। ଏହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଏ ମିଥ୍ୟା ଅଭିଯୋଗକୁ ଯଦି ଥାନା ଆଇଆଇସି ଠିକ୍ ଭାବେ ତଦନ୍ତ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଥାନା ଆଗରେ 200 ପରିବାର ଧାରଣାରେ ବସିବୁ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛୁ, ସେ ପର୍ଯ୍ୟନ୍ତ ଆମେ ଧାରଣାରତ ରହିବୁ।